ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲସେ ଥିବେ। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସ୍ନେହା ସମ୍ବଲପୁରୀ ବ୍ଲଗ୍ରେ। ତ ଭାବୁଥିବେ କେନୁ ଭିଡ଼ିଓ ଷ୍ଟାର୍ଟ କରୁଛନ୍ ବୋଲିକରି। ତ ଏଇଟା ଆମେ ପଲେଇ ଆସିଛୁଁ କଣ୍ଟାବାଞ୍ଜି ଆଉ ହେନ୍ତା କାମ। ଆଉ ଏଇଟା ନାନା ଘରଟେ ଅଛନ୍, ତ ନାନା ଘରକେ ଏଇଟା ଆସିଛୁଁ। ଆଉ ଆଜ୍ଞା ଯିବେ ପିନ୍ଧାନି ଘରଟେ, ମୋର୍ ଭାଇର ଘରର ପିନ୍ଧାନି ଅଛି ଆଜି, ତ ପିନ୍ଧାନି ଘରେ ଯିବେ ଆର୍ ଆମେ ଯିମୁ ଇନ ଏଖା କଣ୍ଟାବାଞ୍ଜିରେ। ବୋଲେ ଆଜ୍ଞା ତାଙ୍କର ମାମୁର୍ ପୁଅ ଘରେ ବାଲପକା କରୁଛନ୍, ତ ସେନକେ ଆମେ ଯିମୁ। ତ ଏତେ ସକାଳୁ ଟିକେ 8 ନା 8:30 ହେଇଥିଲା, ଏତେ ସକାଳୁ କାଣାକେ ଯିମା ବାଲପକା ଘର ବୋଲିକରି କିନି ମୁଇଁ ନାନା ଘରକେ ଏଇଟା ପଲେଇ ଆସିଲି। ଆଉ ଇନ ଆଜ୍ଞା ଛାଡ଼ିଦେବେ ଆଉ ଯିବେ ପିନ୍ଧାନି ଘର। ତ ସେ ବାହାରି ଗଲେନ ଏଟା। ତାପରେ ତାଙ୍କର ଭାଇକୁ ଟିକେ କହିଦେବେ ବୋଲେ ସେ ଆମକେ ନେଇ ଆସିବେ। ତ ଏଇଟା ଆମେ ନେଇଯାଇଥିଲେ ତାଙ୍କର ଭାଇଟେ। ତ ଆମେ ପହଞ୍ଚି ଆସିଲୁନ ବାଲପକା ଘର। ନା ଛୁଆମାନେ ବିଲକୁଲ ବି ମାନେ ଚୁପଚାପ ହେଇନା ରହନ୍, ଏନ୍ତା ଜାଗା ମାନକେ ଇଆଡ଼େ ସିଆଡ଼େ ହଉଥିସନ୍ ବୋଲେ ସେଥିଲାଗି ବେଶୀ ଟାଇମ୍ରୁ ଆସବାର୍ ଲାଗି ବି ସକାଳୁ ଠିକ୍ ନାଇଁ ଲାଗେ। ତାପରେ ବାବୁକେ ମୁଇଁ ଉତର ବୋଇଲି, ବାବୁ ଟିକେ ଉତର ବୋଇଲା କେ ବି ନାଇଁ ବୋଇଲା, ପାଇ ହେଇଥିଲା ନ ତଲକେ ବିଲକୁଲ ନାଇଁ ଉତରୁଥି, ତ ମୁଇଁ ତାକେ ପାଇ କରିକି ମୁଇଁ ଉପରକେ ଯାଇଥିଲି ସେ। ବାବୁ ବିଲକୁଲ ବି ନାଇଁ ଉତରୁଥି ଏଇଟା। ତ ତାକେ ବୋହି କରି ଯାଇଥିଲି ଆଉ ନ ସାରିକରି ଏବେ ଡାଇରେକ୍ଟ ଯିବା ଭୋଜି।
ଚାଲ ଭାଜା।
ତ ସେନ ଭୋଜି ଭୁଜା ଖାଇକରି ଫେର୍ ନାନା ଘରକେ ଯିମା। ଆଉ ସେନୁ ପଲେଇ ଆଇଲୁ ଏଇଟା ନାନା ଘରକେ ଫେର୍ ଘେ ଭୋଜି ଭୁଜା ଖାଇକିରି। ବୋଲେ ଏଇଟା ଛୁଆମାନେ ଯାଇଛନ୍ ଟ୍ୟୁସନ୍, ଆଉ ଟ୍ୟୁସନ୍ରୁ ଭାଉଜ ଆନି ଯାଉଥିଲେ, ତ ମୁଇଁ ଫେର୍ ଯିମି ଚାଲ ବୋଇଲେ ଆଉ ଆମେ ଫେର୍ ଯାଉଛୁ। ଆଉ ଗୁପଚୁପ୍ ବାଟରେ ଥିଲା, ତ ସ୍ନେହା ତ ନାଇଁ କହନ, ଗୁପଚୁପ୍ ଦେଖିଲା ମାନେ ଖାଇବା ହିଁ ଖାଇବା, ତାର ଫେଭରେଟ୍ ଗୁପଚୁପ୍ ଆସେ। ତ ଛୁଆମାନେ ବି ସମସ୍ତେ ଏଇଟା ଖାଇଲେ। ମୁଇଁ ବି ଖାଇନି ଗୁପଚୁପ୍, ଭାଉଜ ନି ଖେଇ, ବାବୁର ଲାଗି ଏସିଡ୍ ହେଇଯିବା, ତ ସେ ନି ଖେଇ। ଆଉ ଏଇଟା ବଡ଼ ନାନାର ବହ ଏ। ତ ନାନା ନିନ ଗାଁକେ ଯାଇଛନ୍, ତ ଏଇଟା ଭାଉଜ ଅଛନ୍, ଛୁଆମାନେ ପଢ଼ବାର୍ ଲାଗି ଇନ ରହିଯାଇଛନ୍। ଆଉ ବହୁତ ବଢ଼ିଆ ଟେଷ୍ଟି ବନିଥିଲା ଗୁପଚୁପ୍, ଭଲ ଲାଗୁଥିଲା, ଖାଇଲି ମୁଇଁ ବି, ସମସ୍ତେ ଖାଇଲୁ। ତ ଭିଡ଼ିଓ ଟିକେ କ୍ଲିୟର ନାଇଁ ଦିଶବାର୍ କାଏଁ ଯେ ଅନ୍ଧାର ହେଇଯାଇଥିଲା ନ ଟିକେ। ଆଉ ସ୍ନେହା ନା 50-60 ଟଙ୍କା ନି ଖେଲେ ତାକେ ଶାନ୍ତି ନାଇଁ ଲାଗେ ଗୁପଚୁପ୍।
ବହୁତ ଖାଏସି ଗୁପଚୁପ୍ ସେ।
ଆମେ ଆଇସିଥିଲୁ।
ଆଉ ଆଜ୍ଞା ବି ଏଇଟା ପହଞ୍ଚି ଗଲେନ। ତ ଭାଉଜ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଇଥିଲେ ନ ବୋଲେ ଜଲ୍ଦି ପହଞ୍ଚି ଗଲେ, ଘରକେ ଗଲେ ଫିର୍ କାମ ଅଛି ବୋଲିକିରି କିନି ଆମେ ପଲେଇ ଆସ୍ନୁ। ଅଧା ରନ୍ଧା ରୁନ୍ଧି କରୁଥିଲେ ଆରୁ କିନି ଜବରଦସ୍ତି ପଲେଇ ଆସ୍ଲୁ, ନାଇଁ ଯ ନାଇଁ ଯ ବୋଲି କହୁଥିଲେ। ତ ଭାଉଜକେ ମୁଇଁ କହିଲି, ହାଏ କରିଦିଅ ଭାଉଜ ବଇନି ଆର୍ କହିନି। ତ ସେମାନେ କିନି ଓଡ଼ିଆ ନେଇ ଜାନନ୍, ସେମାନେ ଦୂରର ଏ, ତ ସେମାନେ ହିନ୍ଦୀ ହିଁ କହେସନ୍। ଆଉ ଓଡ଼ିଆ ଏଇଟା 2 ବର୍ଷ ହେଲା ଇନକେ, ତାକର୍ ମ୍ୟାରେଜ୍ 2 ବର୍ଷ ହେଲା, ତ ସେ ଶିଖୁଛନ୍ ବି, ଶିଖି ନାଇଁ ପାରବାର୍। ତ ହସୁଥିନି ମୁଇଁ। ତ ଏଇଟା ଆମେ ବାହାରି ଯାଉଛୁ ନା ଏବେ ଫେର୍ ଘରକେ।
ଯିମା। ବାଏ କରିଦେ ରେ, ବାଏ କରିଦେ, ବାଏ କରିଦେ।
ଆଉ ଏଇଟା ପହଞ୍ଚି ଗଲୁ ଆମର ବେଲପଡ଼ା। ଆଉ ପଇସା ସରିଯାଇଥିଲା ନା, ତ ATMରୁ ଏଇଟା କାଢ଼ିଲେ। ତାପରେ ସ୍ନେହା କିନି ମୁଇଁ ଡ୍ରେସ୍, ସମସ୍ତଙ୍କର ଲାଗି ଡ୍ରେସ୍ ଘିନଲ, ବାପା ମୋର୍ ଲାଗି ବି ସମ୍ବଲପୁରୀ ଡ୍ରେସ୍ଟେ ଦରକାର ପଡ଼ିଲା। ତ ସିଏ କିନି ଡ୍ରେସ୍ କିଣବାର୍ ଲାଗି ଏଇଟା ଦୁକାନକେ ଯାଇଥିଲୁ। ତ ମୁଇଁ ପାଟ ଶାଢ଼ୀଟେ ନେମି ବୋଲିକରି କହିଲି ଆଜ୍ଞାକେ, ତ ହଁ କହିଲେ। ମାନେ ଦେଖେଇ ବୋଲାନି, ବିଲକୁଲ ବି ମତେ ପସନ୍ଦ ନାଇଁ ଲାଗଲା ପାଟ ଶାଢ଼ୀ ମାନେ। ତ ସମ୍ବଲପୁରୀ ଶାଢ଼ୀ ମାନେ ବି ଦେଖୁଥିଲୁ, ତ ମୁଇଁ ସମ୍ବଲପୁରୀ ଶାଢ଼ୀ ଗୋଟେ ମତେ ଟିକେ ଭଲ୍ ଲାଗଲା ଯେ ସମ୍ବଲପୁରୀ ଶାଢ଼ୀଟେ ଏଇଟା ନେଇ ଆସିଲି। ତ କେନ୍ତା ଲାଗୁଛି ବତାବେ ସମ୍ବଲପୁରୀ ଶାଢ଼ୀ। ଆଗରୁ ବି ଶାଢ଼ୀ ଘିନି, ତ ମୁଇଁ ଦେଖା ଦୁଖି ନି କରି କେନ୍ ଶାଢ଼ୀ ଆନନି କାଣା କାଁ ଯେ ମୁଇଁ କେନ୍ କେନ୍କେ ଯିବାର୍ ନେବାର୍ ଥିବା କି କାହାକେ ଦେବାର୍ ଥିବା ବୋଲେ ମୁଇଁ ସେ ଶାଢ଼ୀ ମାନେ ନାଇଁ ଦେଖେ, ମତେ ଭଲ୍ ନାଇଁ ଲାଗେ। ତ ଏଇଟା ମୋର୍ ଲାଗି ନଉଛେଁ, ଏଇ ଶାଢ଼ୀ ନେଲି, ତ ମୁଇଁ ଦେଖେଇଦେନି ଆପଣମାନକେ। ଆଉ ମୁଇଁ କେନ୍ ଶାଢ଼ୀ ମାନେ ନେନି ସେଟା ବି ପିନ୍ଧିଲେ ଦେଖାମି। ଆଉ ସ୍ନେହା ବି ଡ୍ରେସ୍ କପଡ଼ାଟେ ନେଲା। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଛୋଟ ଭିଡ଼ିଓ ଥିଲା, ତ ଭିଡ଼ିଓ କେନ ଏଣ୍ଡ କରମି। ଆଉ ଗୋଟେ ନୂଆ ଭିଡ଼ିଓ ଆସିବାର ତକ୍, ହେତ୍କି ବେଲେ ତକ୍ ମୁଇଁ ରହିଲି, ବାଏ।